ମୋ ସାଙ୍ଗର ସିନ୍ଦୁର ବାହାଘର ଆଜି, ତାର ଫୋର୍ଥ ନାଇଟ୍। ଚତୁର୍ଥୀ ରାତିରେ କ'ଣ କରାଯାଏ ତାକୁ ମୁଁ ସିଧା କହୁଛି ଯେ ତୁ ଖଟ ମୁଣ୍ଡା ନା ମୁଣ୍ଡ ଖଟା କ'ଣ କରିବୁ।
ନିକଟରେ ପିପି ପ୍ରଡକ୍ସନ୍ ସେକେଣ୍ଡ ଭେଞ୍ଚର ନିବେଦିତ ତଥା ପ୍ରେମାଞ୍ଜନା ପରିଡ଼ାଙ୍କ ପ୍ରଯୋଜିତ ସିନ୍ଦୁର ହେଉଛି ଏକ ବାସ୍ତବଧର୍ମୀ ଚଳଚ୍ଚିତ୍ର। ପ୍ରେମ ବଡ଼ ନା ସିନ୍ଦୁର ବଡ଼ ଏବଂ ସିନ୍ଦୁର ଗୋଟେ ଓଡ଼ିଆ ନାରୀ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ କଥା, ତାହା ହିଁ କାହାଣୀର ମୁଖ୍ୟ ଆଧାର। ଏହାର ରଚନା କରିଛନ୍ତି ଭାଗ୍ୟବତୀ ନାୟକ, ସଂଳାପ ଓ ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ, ସଙ୍ଗୀତ ବୈଦ୍ୟନାଥ ଦାସ ଓ ସମ୍ପାଦନାରେ ପିଣ୍ଟୁ ନାୟକ ରହିଛନ୍ତି। ନାୟକ ନାୟିକାରେ ସୁଭାଶିଷ ଶର୍ମା ଓ ସୂର୍ଯ୍ୟମୟୀ ଥିବାବେଳେ ବରିଷ୍ଠ ଅଭିନେତା ପ୍ରେମାଞ୍ଜନା ପରିଡ଼ାଙ୍କୁ ଦେଖିବାକୁ ମିଳିବ।
ସିନ୍ଦୁରର ବାହାଘର ସହିତ ଲିଙ୍କଟା ବୁଝିପାରୁଥିବେ, ଏଇଟା ସବୁଠୁ ମେଜର ସିନ୍ ଆଜି ଥିଲା। ବହୁତ ବଢ଼ିଆ ଷ୍ଟୋରି ଅଛି ଆଉ ବହୁତ ଜଲ୍ଦି ବି ଫିଲ୍ମ କମ୍ପ୍ଲିଟ୍ ହେଇଯିବ। ଆଶା କରିବି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଦେଖିବେ।
ବହୁତ ମଜା ଲାଗୁଛି କାମ କରିବା ପାଇଁ ଆଉ ଷ୍ଟୋରିଟି ବହୁତ ଭଲ ରହିଛି। ଫ୍ୟାମିଲି ଡ୍ରାମା ଅଛି ଆଣ୍ଡ ବହୁତ ସାରା ସେଡ୍ସ ରହିଛି ମୋର, ତ ମଜା ଲାଗୁଛି କ୍ୟାରେକ୍ଟରକୁ କରିବା ପାଇଁ। ଆଣ୍ଡ ଆଶା କରୁଛି ମୁଁ ଯେତିକି ଏନ୍ଜୟ କରୁଛି, ଫିଲ୍ମ ଆସିଲେ ଲୋକମାନେ ହଲ୍ରେ ସେତିକି ଏନ୍ଜୟ କରିବେ।
ଚତୁର୍ଥୀ ରାତିରେ କ'ଣ କରାଯାଏ ତାକୁ ମୁଁ ସିଧା କହୁଛି ଯେ ତୁ ଖଟ ମୁଣ୍ଡା ନା ମୁଣ୍ଡ ଖଟା କ'ଣ କରିବୁ। ତ ସେଇ ସିନ୍ ପଡ଼ୁଛୁ। ଇଏ ହେଉଛି ମୋବାଇଲ ଆଉ ମୁଁ ହେଉଛି
ମୋ ଟାୱାରଟା ଦେଖିକି ଜାଣିପାରୁଥିବେ, ଇଏ ହେଉଛି ମୋ ଟାୱାର।
ମୋବାଇଲ, ମୁଁ ହେଉଛି ଟୁଙ୍ଗୁରୁ। ଆପଣ ସିନ୍ଦୁର ଫିଲ୍ମ ଦେଖନ୍ତୁ, ପୁରା ପାରିବାରିକ କାହାଣୀ, କେମିତି ପରିବାରରେ ଡିଷ୍ଟର୍ବ ହେଲେ ଗୋଟେ ବୋହୂ ତାକୁ ସଜାଡ଼େ। ଆଉ ଏଇଟା ବୋହୂ ଶାଶୁ ପୁଅକୁ ନେଇକି ଷ୍ଟୋରି। ତ ଆପଣ ଦେଖନ୍ତୁ ସିନ୍ଦୁର ଷ୍ଟୋରି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଏବେ ଆମର ବାହାଘର ସିନ୍ ଚାଲିଥିଲା, ସେଇଟା ଏବେ ସରିଲା। ତ ଆମେ ଆଜି ସୁଟିଂ ସେଟ୍ ବହୁତ ଏନ୍ଜୟ କଲୁ ସମସ୍ତେ, ଆଜି ବହୁତ ଆମେ ଖୁସି।
ବାହାଘର ସିନ୍ ଗୋଟେ ଚାଲିଥିଲା। ମୋ ଭାଇର ବାହାଘର ହେଉଛି, ହିରୋ ହିରୋଇନଙ୍କର ବାହାଘର ହେଉଛି। ପୁଅ ଘରେ ହିଁ ବାହାଘର ହେଇଛି। ମାନେ ନର୍ମାଲି ବାହାଘରଟା ଝିଅ ଘରେ ହୁଏ, କିନ୍ତୁ ଆମ ଘରେ ବାହାଘରଟା ହେଇଛି।
ଫୁଲ୍ ଦମରେ ଆମର ଚାଲିଛି। ଫ୍ଲୋର୍ କାମ ସରିଯିବ ବହୁତ ଜଲ୍ଦି, ହଲ୍କୁ ଓହ୍ଲାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସିନ୍ଦୁର ବହୁତ ହାର୍ଟ ଟଚିଂ ହେଇଛି। ଲୋକମାନଙ୍କର ଭ୍ୟୁ, ମୁଁ ରେସ୍ପନ୍ସ ବହୁତ ସେମିତି ଭଲ ପାଇବା, ସେମିତି ରେସ୍ପନ୍ସ ଥାଉ ଆଉ ଗୋଟେ ଭଲ ସୁନ୍ଦର ଚଳଚ୍ଚିତ୍ରଟେ କରିକି ତାଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ପୁରା ସିନ୍ଦୁରର ଟିମ୍ ସମସ୍ତେ। ତେଣୁ ମୁଁ ଆଶା କରୁଛି ଦର୍ଶକମାନେ ଆମର ସିନ୍ଦୁରକୁ ପସନ୍ଦ କରିବେ, ଓଡ଼ିଆ ଘରର କାହାଣୀକୁ ନେଇକି।
ପାରିବାରିକ କାହାଣୀ, ଏଥିରେ ଆପଣମାନେ ପରିବାରର ସମସ୍ତ ସୁଖ ଦୁଃଖ ଏସବୁ ପ୍ରତିଫଳିତ ହେଉଛି, ତ ଆପଣ ଦେଖିବାକୁ ପାଇବେ। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ଏହି ପାରିବାରିକ ଚଳଚ୍ଚିତ୍ରକୁ ଉପଭୋଗ କରିବେ।
ତେବେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟୁଡିଓରେ ଚଳଚ୍ଚିତ୍ରର ଦ୍ୱିତୀୟ ଦିନର ସୁଟିଂ ହେଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି।